ଇଚ୍ଛା ଥିଲା ମୋର ସବୁ ଝିଅଙ୍କ ପରି ଗୋଟେ ଏମିତି ଜୀବନସାଥୀ। ବାହାଘର ମାସେ ପୂର୍ବରୁ ଯେଉଁ ବଡ଼ ବଡ଼ କଥା ଫୋନ୍ରେ କହୁଥିଲେ, ପୂରା କରନ୍ତି କି? ଇଚ୍ଛା ଥିଲା ମୋର ସେମିତି ଗୋଟେ ଜୀବନସାଥୀ, ଯିଏ ଭୁଲ କଥାରେ ଯଦି ମୋ ଉପରକୁ କିଏ ଆଙ୍ଗୁଠି ଉଠାଉଛି, ମୋ ପାଇଁ, ମୋ ମାନ ସମ୍ମାନ ପାଇଁ ଆଗେଇ ଆସନ୍ତା କି? ଇଚ୍ଛା ଥିଲା ଗୋଟେ ଏମିତି ଜୀବନସାଥୀ, ଯିଏ ବଡ଼ ଉପହାର ନହେଲା ନାହିଁ, ଦାମୀ ଉପହାର ନହେଲା ନାହିଁ, ଖାଲି ମୋ ଜନ୍ମ ତାରିଖଟେ ମନେ ରଖି ଇଂଲିଶରେ ନହେଲା ନାହିଁ, ଓଡ଼ିଆରେ ସମସ୍ତଙ୍କ ଆଗରୁ ପ୍ରଥମେ ସେ ମୋତେ କହିଥାନ୍ତେ କି, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ମୋ ପ୍ରିୟ, ମୋ ସୁନ୍ଦର ସ୍ତ୍ରୀ, ମୋ ବୁଦ୍ଧିମତୀ ସ୍ତ୍ରୀ। ଇଚ୍ଛା ଥିଲା ଗୋଟେ ଏମିତି ଜୀବନସାଥୀ, ସବୁଦିନ ନହେଲା ନାହିଁ, ବର୍ଷରେ ଥରେ, ବର୍ଷରେ ଥରେ ମୋତେ ସପିଂ ପାଇଁ ନିଅନ୍ତେ କି, ମୋ ମନ ପସନ୍ଦର ଜିନିଷ ମୋତେ କିଣିକି ଦିଅନ୍ତେ କି। ଇଚ୍ଛା ଥିଲା ଏମିତି ଗୋଟେ ଜୀବନସାଥୀ, ବର୍ଷରେ ଥରେ, ବର୍ଷରେ ଥରେ ପଡ଼ୁଥିବା ଆମ ବିବାହ ବାର୍ଷିକୀରେ ଦୁଇ ପଦ ମିଠା କଥା କହନ୍ତି କି। ତାଙ୍କ ପାଇଁ କରିଥିବା ସବୁ ଭଲ କାମକୁ ଥରେ ଦୁନିଆ ଆଗରେ କହନ୍ତି କି। ଇଚ୍ଛା ଥିଲା ଏମିତି ଗୋଟେ ଜୀବନସାଥୀ, ଯଦି ବାହାର ଲୋକ କି ନିଜ ଘର ଲୋକ ଭୁଲ କଥାରେ ମୋ ମାନ ସମ୍ମାନ, ମୋ କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠାନ୍ତି, ମୋ ପାଇଁ ଟିକେ ବାହାରେ ଦୁଇ ପଦ କହନ୍ତି କି। ଇଚ୍ଛା ଥିଲା ଗୋଟେ ଏମିତି ଜୀବନସାଥୀ, କେବେ ତ ମୋ ମନର କଥାକୁ ବୁଝନ୍ତେ କି। ଇଚ୍ଛା ଥିଲା ଏମିତି ଗୋଟେ ଜୀବନସାଥୀ, ଯିଏ ଫୋନ୍ରେ କହିଥିଲା, ବାହାଘର ପରେ ତମେ ବହୁତ ପାଠ ପଢ଼ିବ, ମୁଁ ତମକୁ ପଢ଼େଇବି। ଖାସ୍ ମୋତେ ପଢ଼ିବା ପାଇଁ ସୁଯୋଗ ଦେଇଥାନ୍ତେ କି। ଇଚ୍ଛା ଥିଲା ଏମିତି ଗୋଟେ ଜୀବନସାଥୀ, ତାଙ୍କ ପକେଟରୁ ଟଙ୍କା ନେଇ ନିଜ ପାଇଁ କିଛି ଖର୍ଚ୍ଚ କରିଥାନ୍ତି କି। ଇଚ୍ଛା ଥିଲା ଏମିତି ଗୋଟେ ଜୀବନସାଥୀ, କିଛି ନହେଲା ନାହିଁ, ଗୋଟେ ଫଟୋ ତ ମୋ ସହିତ ଉଠାନ୍ତେ କି। ଇଚ୍ଛା ଥିଲା ଏମିତି ଗୋଟେ ଜୀବନସାଥୀ, ଭୁଲରେ ନୁହେଁ, ଯେତେବେଳେ ମୁଁ ପୁରା ଠିକ୍ ଅଛି ମୋ ସାଥ ଟିକେ ଦିଅନ୍ତି କି। ଇଚ୍ଛା ଥିଲା ଏମିତି ଗୋଟେ ଜୀବନସାଥୀ, ବେଶୀ ଦାମିକିଆ ନହେଲା ନାହିଁ, ତାଙ୍କ ନିଜ ପଇସାରେ ମୋ ପାଇଁ ବର୍ଷକୁ ଥରେ ଶାଢ଼ୀ ଖଣ୍ଡେ କରିଦିଅନ୍ତେ କି। ବହୁ ଝିଅଙ୍କ ଇଚ୍ଛା ବୋଧେ ଏଇସବୁ ଥାଏ, କିନ୍ତୁ ଦୁନିଆ ଆଖିକୁ ସେସବୁ ଦେଖାଯାଏନି। ଏଇଟା ଖାଲି ମୋ ଇଚ୍ଛା ନୁହେଁ, ପ୍ରତ୍ୟେକ ଝିଅଙ୍କ ଇଚ୍ଛା। କାଶ ବାହାଘର ପୂର୍ବରୁ ସେ ମିଛ ସବୁ ପୁରା କରନ୍ତେ କି। ଦୁନିଆ ଆଗରେ ମୁଁ ବି ହସିକି କହିପାରନ୍ତି କି, ହଁ, ମୁଁ ସେମିତି ଗୋଟେ ଜୀବନସାଥୀ ପାଇଛି, ଯିଏ ମୋର ସବୁ ଇଚ୍ଛା ପୂରଣ କରିଛି, ଯାହା ବାହାଘର ପୂର୍ବରୁ କହିଥିଲେ। ବହୁତ ଇଚ୍ଛା ଥିଲା ଗୋଟେ ଭଲ ଜାଗାକୁ ବର୍ଷରେ ଥରେ ବୁଲେଇ ନିଅନ୍ତି କି, ନିଜେ ରୋଜଗାର କରୁଥିବା ପଇସାରେ ନୁହେଁ, ତାଙ୍କ ରୋଜଗାର ପଇସାରେ ଗୋଟେ ବଡ଼ ହୋଟେଲକୁ ଯାଇ ତାଙ୍କ ସହିତ ବସି ଟିକେ ଭଲ ଖାଇବା ଖାଆନ୍ତି କି। ଇଚ୍ଛା ଥିଲା ମୋ ପାଇଁ ବେସୁରା ହଉ ବରଂ ଦୁଇ ପଦ ଗୀତ ଗାଆନ୍ତି କି। ଖାଲି ମୋ ଇଚ୍ଛା ନୁହଁ, ବହୁତ ଝିଅଙ୍କ ଇଚ୍ଛା ଏମିତି ଇଚ୍ଛା ରହିଯାଏ, କାରଣ ସମାଜକୁ ଲାଗେ ଏମିତି ଯଦି ଗୋଟେ ପୁଅ କରେ ତାହେଲେ ସେ ମାଇଚିଆ ସ୍ତ୍ରୀ ବୋଲକାରା ହେଇଯାଏ। କଥାଟା ବାଧିପାରେ ବହୁତ ଲୋକଙ୍କୁ, କିଛି ପୁଅଙ୍କ ଇଗୋକୁ ବି ହର୍ଟ ହେଇପାରେ। ଥରେ ଭାବିକି ଦେଖନ୍ତୁ। ଯଦି ଆପଣଙ୍କୁ ମିଛ ଲାଗୁଛି, ଆପଣଙ୍କୁ ଲାଗୁଛି ଏଇ ଗୋଟେ ଝିଅ ସବୁବେଳେ ନିଜ କଥା ଭାବୁଛି, ପୁଅଙ୍କ କଥା ଭାବୁନି, ଥରେ ନିଜ ମାଆକୁ ପଚାର, ସିଏ ତାଙ୍କ ବାହା ହେଇସାରିଲା ପରେ କ'ଣ ଇଚ୍ଛା ରଖିଥିଲେ, ପୂରଣ ହେଇପାରିନି ବୋଲି ସେ ତାଙ୍କ ମନକୁ ମାରି ସିନା ରହିପାରିଛନ୍ତି, ତାଙ୍କର ବି ଏଇସବୁ ଇଚ୍ଛା ଥିଲା। ଖରାପ ଭାବିବେନି, ମୋ ମନର କଥାକୁ ବାସ୍ କେଇ ଧାଡ଼ି ଲେଖା ହିସାବରେ କହିଦେଲି।